ନମସ୍କାର, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ଅନିନ୍ଦ୍ୟରାଜ ଖଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜ୍ୟରେ ନିର୍ବାଚନର ମାହୋଲ ସରଗରମ ହେବାରେ ଲାଗିଛି। ଏଇ ଭିତରେ ବିଭିନ୍ନ ଦଳର ବିଭିନ୍ନ ନେତାଙ୍କ ମଧ୍ୟରେ ଯୋଉମାନଙ୍କ ମଧ୍ୟରେ କି କିଛି ନା କିଛି ବାଦ ବିବାଦ ଲାଗିଛି, ଧୀରେ ଧୀରେ ଦଳ ବଦଳ ହେବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି ଆଉ ଦଳ ବଦଳ ହଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବେଳେ ବେଳେ ଏମିତି କିଛି ନେତା ଥାଆନ୍ତି ଯୋଉମାନେ କି ସେଇ ଦଳ ପାଇଁ ଡେଡିକେଟେଡ ଥାଆନ୍ତି, ସେଇ ଦଳ ପାଇଁ ସବୁ କିଛି ଥାଆନ୍ତି, ନିଜ ଜୀବନକୁ ସେଇ ଦଳ ପାଇଁ ନିଛାବର କରିଦେଇଥାନ୍ତି। କିନ୍ତୁ ଯଦି ସେଭଳି କୌଣସି ନେତା ଦଳକୁ ଛାଡେ, ତାହେଲେ ନିଶ୍ଚୟ ତାଙ୍କ ମନ ଭିତରେ କିଛି ନା କିଛି କୋହ, କିଛି ନା କିଛି ଦୁଃଖ ରହିଥାଏ। ତେବେ ଆଜି ସେଭଳି ଜଣେ ବିଜେଡିର ପୂର୍ବତନ ତୁଙ୍ଗ ନେତା ତଥା ଝାରସୁଗୁଡା ବିଜେଡି ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରମୋଦ ତ୍ରିପାଠୀ ବାବୁ ଅଛନ୍ତି। ସାର୍, ଆପଣଙ୍କୁ ଆମ TRO 24 ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ଆପଣ 15 ଡିସେମ୍ବର 2023ରୁ ବିଜେପିକୁ ଯାଇଛନ୍ତି, ବିଜେପିରେ ଜଏନ କରିଛନ୍ତି। ତାହେଲେ ଯେହେତୁ କି ଆପଣ ବିଜେଡିରେ ବହୁତ ଦିନ ଧରି ରହିଥିଲେ, ତା ପୂର୍ବରୁ କଂଗ୍ରେସରେ ମଧ୍ୟ ଥିଲେ, ଆଉ ଯାହା ବି କୁହାଯାଏ କି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଆପଣ ଜଣେ ବହୁତ ବଡ ଅନୁଗତ ଥିଲେ। ତ ଏମିତି କଣ ହେଲା ଘଟଣା ଯାହା ଫଳରେ କି ଆପଣ ସଡନଲି ଦଳକୁ ଚେଞ୍ଜ କରିବାର ମନୋବୃତ୍ତି ଆପଣ ଆଣିଛନ୍ତି, ଯେହେତୁ କି ଇଲେକ୍ସନଟା ବି ପାଖରେ ଆସିଲାଣି?
ପହିଲା TRO 24 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଏଠି ଡାକିବାଠୁ, ଆଉ ସମସ୍ତ ଓଡ଼ିଶାବାସୀ, ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଛାଡ଼ିବାର କାରଣ ଗୋଟେ ଆଜ୍ଞା, ମୁଁ ତ ନବ ଦାସ ସାଙ୍ଗରେ ଥିଲି। ସେ ଯେତେବେଳେ ଆମେ ସେ ନବ ଦାସକୁ ନିଜେ ଆଣିଥିଲୁ ଆମେ ଏଠିକୁ, ସେତେବେଳେ ସେ କଂଗ୍ରେସ ପିରିୟଡ଼, କଂଗ୍ରେସ ଟାଇମ୍ ଥିଲା। କଂଗ୍ରେସରୁ ଏଠାରେ ଅର୍ଗାନାଇଜ କଲେ, ପ୍ରଥମ ଥର ହାରି ଯାଇଥିଲେ। ତାରପରେ ବି ଆମେ ତାକୁ ଛାଡ଼ିନି। ତାପରେ ଜିତିଲେ ସେ ସେକେଣ୍ଡ ଟାଇମ୍ ନୁ ଥାର୍ଡ ଟାଇମ୍ ବି ଜିତିଲେ। ତାଙ୍କ ସାଙ୍ଗରେ ଆମର କିଛି ଅସୁବିଧା ନାହିଁ। ନବ ଦାସର ବିଷୟରେ ମୁଁ କିଛି ତ କହିବାର ନାହିଁ। ସେ ଆମକୁ ସବୁବେଳେ ମାନ ସମ୍ମାନ ଦେଇକିରି ରଖୁଥିଲେ ଯେ ନେବିଲ ମୁଁ ଯଦି ନଥିବି ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା ପ୍ରମୋଦ, ଡାକ ସାଙ୍ଗେ ସାଙ୍ଗେ ବୋଲିକିରି ସେ ସବୁବେଳେ ସମ୍ମାନ ଦଉଥିଲେ। କିନ୍ତୁ ନବ ଦାସ ଚାଲିଗଲା ପରେ ଯେମିତି ଆମକୁ ପଚାରିବା କଥା, ଆମେ ଗୋଟେ ସିନିୟର ତାଙ୍କୁ ସର୍ବପ୍ରଥମେ ଯିଏ କାଲି ଆସିଲା, ପରଦିନ ଆସିଲା, ସେମାନେ ଯିଏ ପଇସା କମେଇଲେ, ଆମେ ପଇସା କମେଇ ଦେଇନାହାନ୍ତି କି ମୋତେ କିଛି ୱାର୍କର ଦେଇନାହାନ୍ତି ଯେ ସେ କିଛି କହିଦେବେ ମୋତେ ଯେ ଏମିତି ଆମେ ବେଶୀ ତାଙ୍କରୁ ଆଶା ବି ଆମକୁ ଦେଇନାହାନ୍ତି କି କରିନାହାନ୍ତି। ଯେଉଁମାନେ ଗାଲି ଦେଉଥିଲେ ସେମାନେ ପଇସା କମାଇଲେ। ପଇସା ମ୍ୟାଟରଟା ଅଲଗା, ଆମେ ସ୍ୱାଭିମାନ ଲୋକ। ଆମକୁ ଯଦି ସ୍ୱାଭିମାନ ମାନ ସମ୍ମାନ ନ ମିଳିଲା, ଆମେ ସେ ଜାଗାରେ ରଖୁନାହାନ୍ତି। ଆଉ ଗୋଟେ କଥା ସବୁଠୁ ମତେ ଦୁଃଖ ଲାଗିଲା ଯେ ଇଲେକ୍ସନ ବାଇ ଇଲେକ୍ସନ ହେଲା, ତାଙ୍କ ପରିବାର ସାଙ୍ଗେ ଆମେ ବସିଥିଲୁ। ସେମାନେ ସବୁବେଳେ ଡିସ୍କସ୍ କରୁଥିଲୁ କି ତମେ ଦୀପାଲି ଉଠିବ, ସପୋର୍ଟ କରିବ, ଆମେ ତ ଅଛୁ ତମ ସାଙ୍ଗରେ, କରିବୁ, ଆଉ ଆମର ଝିଅ ଭଳିଆ ସେ ଆଉ କରିବୁନି କି? ଇଲେକ୍ସନ ହେଲା, ବାଇ ଇଲେକ୍ସନ ହେଲା। ବାଇ ଇଲେକ୍ସନରେ ମତେ ତାମାନେ ବାଇପାସ୍ କଲା ଭଳିଆ କରିଲେ। ସେଟା ତାମାନେ କହିବାଟା ଗୋଟେ ନିଜକୁ ଖରାପ ଲାଗିଲା କି ତାମାନେ ଆମେ ତାର ଲିଡର ନବ ଦାସକୁ ଆଣିଥିଲୁ, ଆମେ ଯେତେ ତାଙ୍କ ପାଇଁ ଚେଷ୍ଟା କରିଛୁ, ସାରା ଝାରସୁଗୁଡ଼ା ଜିଲ୍ଲାରେ ଯେମିତିବେ ପ୍ରମୋଦ ତ୍ରିପାଠୀ ନବ ଦାସ ଲାଗି କ'ଣ କରିଥିଲା। ଆମେ ବିନା ପଇସା ବିନା ସ୍ୱାର୍ଥରେ କାମ କରିଥିଲୁ। ସେଠି ଗୋଟେ କଥା କହିବି ମୁଁ ଯେ ଇଲେକ୍ସନ ଟାଇମରେ ମୋତେ ତାମାନେ ଗୋଟେ ୱାର୍ଡ ଟାଇପର ଜିମ୍ମାଦାରୀ ଦେଲେ ସେମାନେ। ଯେମିତି ନବ ଦାସ ମୋତେ ଡାଇରେକ୍ଟ ବିଲିଂ କରୁଥିଲେ, ଏମାନେ କିଛି ମୋତେ ଡାକିବିନି କି କିଛି ସେମିତି କରିନାହିଁ, ଅନ୍ୟ ଥ୍ରୁରୁ କାରବାର ସବୁ କଲେ ଯେଉଁଟା ଇଲେକ୍ସନ ଟାଇମରେ ହୁଏ। ସେଥିପାଇଁ ବି ଗୋଟେ ଦୁଃଖ ଲାଗିଲା। ଇଲେକ୍ସନ ସରିନି ଆଜ୍ଞା, ରିଜଲ୍ଟ ବାହାରିନି, ମୋତେ କହିଲେ ବିଜେପିରୁ ପଇସା ବାଣ୍ଟିଛୁ ତୁ। ସବୁଠୁ ଖରାପ ଲାଗିଲା ସେଟା ମୋତେ ମୋର ଜୀବନ।
ମାନେ ସେ ଆପଣଙ୍କୁ ଗୋଟେ ପ୍ରକାର ଅନ୍ୟ ଦଳକୁ ସାହାଯ୍ୟ କରୁଛନ୍ତି ବୋଲି ସେମାନେ ଡାଇରେକ୍ଟଲି ଆଙ୍ଗୁଠି ଉଠେଇଲେ।
ହଁ। ଆଉ ଯଦି ପ୍ରମାଣ ଦେଇଦେବେ, ମୁଁ ବି ଏବେ କହୁଛି, ସେମାନେ ଯୋଉ କହିଲେ ବିଜେପିରୁ ପଇସା, ସେଟା ଯିଏ କହିଲା ସେ କହିଲା, ବିଶାଲ ଦାସ କହିବାଟା ଠିକ ନଥିଲା ତାର। ସେ ମୋର ପୁଅ ଭଳିଆ ଲୋକ, ମୋର ପୁଅ ବୟସ ନୁ ତାର ପୁଅ ବୟସ ଏକା ବୟସ ହବ। ସେମାନେ ଯଦି କହିବେ ପ୍ରମୋଦ ତ୍ରିପାଠୀ ପଇସା ନା ତାଙ୍କର ବାପାର ଲାଗି ମୁଁ ଯେତେ କରିଛି, ସେଟା ସବୁଠୁ ବେଶୀ ଦୁଃଖ ଲାଗିଲା ମତେ। ତାର ପାଇଁ ମୁଁ ତାଙ୍କ ସାଙ୍ଗରେ ରହିଲେ ଠିକ ନୁହେଁ, ଛୁଆ ପିଲା ଅଛନ୍ତି, ସେମାନେ ଲୋକ ସାଙ୍ଗେ ଡିସ୍କସ୍ କରିବାଟା ତାଙ୍କ ସାଙ୍ଗରେ ମୋର ଭଲ ଲାଗୁନି। ତେଣୁ ମୋତେ ଆତ୍ମା ଭିତରେ ବାଧିଲା, ମୁଁ ତାକୁ କିଛି କହିନି। ମୋତେ ଡାକିଥିଲେ ବି ସେ ବହୁତ, ତାମାନେ ଲୋକଙ୍କୁ କହିକରି ସବୁ କିଛି ଡାକିଥିଲେ। ମୁଁ ଆଜି ଟିଭିରେ ସେଇଟା ପାଇଁ କହୁଛି ମୁଁ, ନହେଲେ ମୁଁ ଛାଡ଼ିବାର ନଥିଲା ତାଙ୍କୁ, ମୁଁ ବି ଛାଡ଼ି ନଥାନ୍ତି। ଲେକିନ୍ ସେ ଜିନିଷଟା ସବୁଠୁ ମୋତେ ବେଶୀ ବାଧିଲା। ବାପା ତାର ବାପା ସାଙ୍ଗରେ ଯେହେତୁ ଆଣିକରି ମୁଁ 22 ବର୍ଷ କାମ କରିଛି, ଆମେ ତ ପଇସା ଲାଗି କାମ କରିଛୁ। ଯାହାକୁ ପଇସା ଦେଇ ଯାଉଛନ୍ତି, କୋଟି କୋଟି ଟଙ୍କା କମଉଛନ୍ତି ଆକ୍ସରେ, ସେମାନେ ଗାଲି ଦଉଥିଲେ, ସେମାନେ ଆଜି କମଉଛନ୍ତି। ତାଙ୍କୁ ସେ ପାଖ ଲୋକ ବିଶ୍ୱାସ କରୁଛନ୍ତି, ଆମକୁ ତ ବିଶ୍ୱାସରେ ନେଇନାହାନ୍ତି ବେଶୀ। ଆଉ ସେମିତି କହିବାଟା ତାଙ୍କର ଭୁଲ। ଆମେ ବିଜେପିରେ ଯଦି ସେମାନେ ପଇସା ମୁଁ ବାଣ୍ଟିଛି ବିଜେପିରେ, ତ ସେମାନେ ଭାବୁଛନ୍ତି ସେ ବିଜେପି ତୁ ଯା। ମୋର ମନରେ ସେଇଟା ଭାବନା ହେଲା କି ସେମାନେ କିଛି ଲୋକ ବି ଗୋଷ୍ଠୀ ଅଛନ୍ତି ଆମର ସେ ବିଜେପି ଜନତା ଦଳରେ ସେତେ ଥିଲେ, ସେମାନେ ପ୍ରମୋଦ ତ୍ରିପାଠୀ ଭାବିଦେଲେ ଆମେ ରାଜ କରିବୁ, ଆଉ ସେ ଗୋଟେକୁ ସାଇଡ୍ କଲେ ତ ସେମିତି କିଛି ମୋ ଲୋକ ତାଙ୍କ ମୁଣ୍ଡରେ ଭରିଛନ୍ତି ସେ ତାକୁ ଆଉ ସେଥିପାଇଁ କହୁଛନ୍ତି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରମୋଦ ତ୍ରିପାଠୀ ବିଜେଡିକୁ ଗୋଟେ ପ୍ରକାର ଆଗକୁ ବଢେଇବାରେ, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବାରେ, ପ୍ରତି ମୁହୂର୍ତ୍ତରେ ସେ ଫାଇନାନ୍ସିଆଲି ହଉ, ସେ ଫିଜିକାଲି ଲୋକଙ୍କୁ ନେଇକି ହଉ, ଗାଁ ଗଣ୍ଡା ବୁଲିକି ପ୍ରଚାର କରିବାରେ ହଉ, ସବୁ ଜିନିଷରେ ଆଗଭର ଥିଲେ। ଆଜି ପ୍ରମୋଦ ତ୍ରିପାଠୀ ବିଜେଡିରେ ନାହାନ୍ତି। ତ ଆ ଦ୍ୱାରା ବିଜେଡି ଉପରେ କେତେ ପରିମାଣରେ ମାନେ ଅସର ପଡିବ ବୋଲି ଆପଣ ଭାବୁଛନ୍ତି?
ଦେଖ, ଆଗାମୀ ଇଲେକ୍ସନ ତ ଆଉ ବେଶୀ ଅଳ୍ପ ଦିନ ଅଛି, ବେଶୀ ଦିନ ନାହିଁ। ସମୟ ତ ସେଟା ବତେଇବ ପ୍ରମୋଦ ତ୍ରିପାଠୀ ଇମାନଦାରୀ ସାଙ୍ଗରେ କେତେ ଲୋକ ଅଛନ୍ତି। ଆଜି ବିନା ପଇସାରେ ମୋ ସାଙ୍ଗରେ ଏତିକି ଲୋକ ଜଏନ୍ କଲେ, ମୁଁ ତ ଧନ୍ୟବାଦ ଦଉଛି ଝାରସୁଗୁଡ଼ାର ବ୍ଲକର ସମସ୍ତ କର୍ମକର୍ତ୍ତା ଆଉ ଝାରସୁଗୁଡ଼ା ଜିଲ୍ଲାର।
ପାଖାପାଖି ଆପଣ ଯେତେବେଳେ ବିଜେପି କୁ ଗଲେ, କେତେ ଲୋକ ଆପଣଙ୍କ ସପକ୍ଷରେ ଥାଇକି ଯାଇଥିଲେ?
ଏବେ ମୋ ସପକ୍ଷରେ ତ 2500 ଖଣ୍ଡେ ଆସିଥିଲେ। ମୋର ଅନୁରୋଧ କ୍ରମେ 2500 ଆମେ ଜଏନ୍ କରିଛୁ। ଆଗାମୀ ଦିନରେ ଆଉ କେତେ ଜଏନ୍ ହେବେ ସେଟା କହିପାରିବିନି ମୁଁ, ଲେକିନ ଭାବିଥାନ୍ତୁ 2, 4, 5 ହଜାର ଆହୁରି ମୋ କଣ୍ଟାକ୍ଟରେ ଅଛନ୍ତି ଲୋକ, ଆସିଯିବେ, ଜଏନ୍ କରିବେ।
ତେବେ ପ୍ରମୋଦ ବାବୁ, ମୁଁ ଏଇଟା ଗୋଟେ ପ୍ରଶ୍ନ ପଚାରିବି କି ଆ ଦ୍ୱାରା ଆପଣ ରିଭେଞ୍ଜ ନେବେନି ତ?
ନାଇଁ, ରିଭେଞ୍ଜ କାହାରି ସାଙ୍ଗରେ ନେବାର ଆମର କିଛି ନାହିଁ। ତାଙ୍କ ହିସାବରେ ସେମାନେ ଲଢିବେ, ଆମର ହିସାବରେ ଆମେ ଲଢିବୁ, କଣ ଅଛି? ମୁଁ ଏବେ ଯଦି ବିଜେପି ଯାଇଛି, ମୁଁ ବିଜେପି ପାଇଁ କାମ କରିବି। ବିଜେପି ଯେଉଁଟା ମତେ ଦଳ କହିବ, ସେଇ ହିସାବରେ କାମ କରିବି। ତାଙ୍କ କାମ ତମେ କରିବେ।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା।
ତେବେ ଏଇଟା ଗୋଟେ ପ୍ରଶ୍ନ ଉଠୁଛି କି ପୂର୍ବରୁ ଆପଣ ଯୋଉଟା କହିଥିଲେ କି ବିଜେଡିରେ ଆମର କେତେ ଜଣ, ବିଶାଲ ଦାସ ମତେ ସିଧାସଳଖ ଆଙ୍ଗୁଠି ଉଠେଇ କହିଲେ କି ବିଜେପି କୁ ଆପଣ ଇଏ ସବୁ ମାନେ ଜିତେଇବା ପାଇଁ ସାହାଯ୍ୟ କରୁଛନ୍ତି। ତ ଏମିତି କ୍ୱେଶ୍ଚନ ତାଙ୍କ ମନରେ କାହିଁକି ଆସିଲା ବୋଲି ଆପଣ ଦିନେ ଭାବିଛନ୍ତି କି କିମ୍ବା ପଚାରିଛନ୍ତି କି ତାଙ୍କୁ?
ବିଶାଲ ଦାସର ତ ସେତେ ଏତେ ଏକ୍ସପିରିଏନ୍ସ ନାହିଁ। ସେଟାକୁ ଯେଉଁମାନେ କହିଛନ୍ତି, ବିଶାଲ ଦାସ ତ ଡାଇରେକ୍ଟ ମତେ କହିବନି କି ମୁଁ, ଲେକିନ ବିଶାଲ ଦାସକୁ ଯେଉଁମାନେ ଶିଖେଇଛନ୍ତି, ଏମିତି ଏମିତି କହିଛନ୍ତି ପ୍ରମୋଦ, ମତେ ଡାକି ମତେ ଫୋନ କରିଥାନ୍ତେ ସେ କି ଏମିତି କରିଛ କି ତମେ? ସେ କହିନି, ସେ ଲୋକଙ୍କୁ ପାଖରୁ ସେମିତି କହିଲେ ଦୁସରା ଲୋକ, ସେଟା ତ ଆଉ ବାଧିଲା ମତେ।
ଆଚ୍ଛା, ତ
ମତେ ଡାଇରେକ୍ଟ କହିଥିଲେ ମତେ ଏତେ ଖରାପ ଲାଗିନଥାନ୍ତା।
ତ ବର୍ତ୍ତମାନ ଆପଣ ଯେତେବେଳେ ବିଜେପି
ମତେ ଡକେଇଥାନ୍ତେ କେଉଁଠୁ ମୁଁ ଯଦି ବିଜେପିର ପଇସା ବାଣ୍ଟିଛି କି କଣ କରିଛି। ସେ ଯେଉଁ ଲୋକ କହିଲା, ସେଗୁଡ଼ା ତ ଟାଉଟର ଗୁଡାକ, ସେମାନେ ପଇସା କମାଇବା ପାଇଁ ତାଙ୍କ ପାଖରେ ଅଛି।
ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ବିଜେଡିରେ ଯେହେତୁ କି ଆପଣ ଥିଲେ ଆଉ ବର୍ତ୍ତମାନ ବିଜେପିକୁ ଆସିଛନ୍ତି, ଆପଣ କଣ ଭାବୁଛନ୍ତି କି ବିଜେଡିରେ ଏମିତି କିଛି ଲୋକ ଅଛନ୍ତି କି ଯୋଉମାନେ କି ବିଜେଡିକୁ ଖୋଳ କରିବାକୁ ବ୍ୟସ୍ତ ଅଛନ୍ତି?
ସେଟା ତ ତାଙ୍କ ପାର୍ଟିର ଲୋକ, ତାଙ୍କ ସାଙ୍ଗରେ କଣ ଅଛି ଝାରସୁଗୁଡ଼ା ସବୁ ଜାଣୁଛନ୍ତି। ଏବେ ନିଜ ଭିତରେ କେତେ ଗଣ୍ଡଗୋଳ ଅଛି ବିଜେଡି ଭିତରେ, ସେମାନେ ବୁଝିବେ ଇଲେକ୍ସନ ହେଲେ କେଉଁ ଲୋକ କୋଉଠି କାମ କରିବ। ସମସ୍ତେ ବିରକ୍ତ ଅବସ୍ଥାରେ ତ ଅଛନ୍ତି, ଆମେ ତ ବିରକ୍ତ ହେଇକରି ବି ସପୋର୍ଟ କରୁଥିଲୁ। ଝାରସୁଗୁଡ଼ା ଯେଉଁ ପଇସା ଆଜି ମାନେ ପରିବାର ବାଲା ଖାଲି ପଇସା କମାଇବା ପାଇଁ ଅଛି, ସେମାନେ ବିଜନେସ କରିବା ପାଇଁ ଅଛନ୍ତି। ବିଜନେସ କରିବା କଥା, ପଲିଟିକାଲରେ ତ ରହିବା କଥା ନାହିଁ। ସେଠି ସେମାନେ ପଲିଟିକାଲ ବି କରୁଛନ୍ତି, ବିଜନେସ କରୁଛନ୍ତି। ଆଉ ବିଜନେସ ଏମିତି ସେମାନେ ଶିଖେଇ ଦେଇଛନ୍ତି ଏବେ ଝାରସୁଗୁଡ଼ାରେ ସବୁ ବିଜନେସ ତାମାନେ ନିଜ ନାଁରେ କରିବେ।
କାହାକୁ 2000, କାହାକୁ 5000 ଦେଇକରି ଏମିତି ରଖିଛନ୍ତି ଲୋକମାନେ। ସେଇ ଲୋକ ଗୁଡ଼ା ଭୋଟ ଦେବେ। ବାକି ଏବେ ପବ୍ଲିକ, ଯେଉଁ ଆମ ପବ୍ଲିକ ଅଛନ୍ତି କି ଭୋଟର ଅଛନ୍ତି, ଏ 2024 ଇଲେକ୍ସନରେ ଏମାନଙ୍କୁ ବରଖାସ୍ତ କରିବେ ଏମାନଙ୍କୁ।
ତେବେ ଆପଣ କଣ କହିବେ କି ବର୍ତ୍ତମାନ ଆଗାମୀ ଇଲେକ୍ସନରେ କେତେ ପରସେଣ୍ଟ ଚାନ୍ସ ଅଛି ଝାରସୁଗୁଡ଼ାରେ ବିଜେଡି କୁ ବିଜୟୀ ହେବା ବାଲା?
ଦେଖନ୍ତୁ, ଏବେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛି, କିଏ ଭାବିନଥିଲେ କି ଛତିଶଗଡ଼ରେ ଏମିତି ହେବ। ତେଣୁ ଓଡ଼ିଶାଟା ବି ମତେ ଲାଗୁଛି 2024ରେ ବିଜେପି ଗଭର୍ଣ୍ଣମେଣ୍ଟ କରିବ।
ମାନେ ନିଶ୍ଚିତ ଭାବରେ ଜିଲ୍ଲାରେ ଏବଂ ରାଜ୍ୟରେ ଦୁଇ ଜାଗାରେ ବିଜେପି ଆସିବ ବୋଲି ଆପଣ ଆଶା ରଖୁଛନ୍ତି, ଆଶାବାଦୀ ଅଟନ୍ତି?
ହଁ, ନିଶ୍ଚୟ ଆସିବେ।
ତ ସେଇ ଆଶାକୁ ନେଇକି ଆପଣ ବିଜେପି କୁ ଆସିନାହାନ୍ତି ତ?
ନାଇଁ, ମୁଁ ଲଢିବା ପାଇଁ ଆସିନାହାନ୍ତି ଏମିତି। ଏବେ ସେଟା ସମ୍ଭାବନା ବି ନାହିଁ। ମୁଁ ଲଢିବାର କାପାସିଟି ଏତେ, ଝାରସୁଗୁଡ଼ାର ଯେଉଁ ଅବସ୍ଥା ଅଛି ସେଟା ଆମେ ବିଜେପି ପାଇଁ କାମ କରିବୁ, ବିଜେପିକୁ ଜିତେଇବା ପାଇଁ ପ୍ରାଣପଣ ଚେଷ୍ଟା କରିବି। ମୁଁ ଆଜିଠୁ ତ ସେଠି କହିଛି, ମୁଁ ଶପଥ ନେଇଛି, ଯେମିତି ହେଲେ ବିଜେପିକୁ ଏଥର ଜିତେଇବା। ମୋତେ ଘର ଘର ଯିବାକୁ ପଡ଼ିଲେ ମୁଁ ସବୁ ବ୍ଲକ ସାରା ବୁଲିବି, କିଛି ଅସୁବିଧା ନାହିଁ। ଯାଉଥିଲେ ଝାରସୁଗୁଡ଼ା ବ୍ଲକ ଛାଡ଼ିକି ମୋତେ ଲେକେରା, କିର୍ମିଲା, କୁଲାବେରା ବି ଯଦି ଯିବେ ପ୍ରଚାର କରି ଯାହାକି ମୋତେ ଦାୟିତ୍ୱ ଯେଉଁଟା ଦେବେ ବିଜେପି ପାର୍ଟିରୁ, ମୁଁ ଯିବି, କିଛି ଅସୁବିଧା। ମୋର ଲୋକ ସବୁଆଡ଼େ ଅଛନ୍ତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୁରା ଅଛନ୍ତି।
ତେବେ ଯଦି ଆପଣଙ୍କୁ କୌଣସି ପୋଜିସନ ମିଳେ, ପୋଷ୍ଟ ମିଳେ, ତ ଆପଣ ଗ୍ରହଣ କରିବେ କି?
ହଁ, କୌଣସି ପୋଜିସନ ଦେଲେ ଗ୍ରହଣ କରିବୁ। ସେଟା ପାର୍ଟି ଚେଷ୍ଟା କରିବୁ, ଆମେ କିଛି କହିନୁ। ପାର୍ଟି ଆମର କ୍ୟାଲିବର ଦେଖିକରି ଯେଉଁଟା ଦେଲା ସେଇଟା ଆମେ ଗ୍ରହଣ କରିବୁ।
ତେବେ ଧନ୍ୟବାଦ ତ୍ରିପାଠୀ ବାବୁ। କିନ୍ତୁ ଆପଣଙ୍କଠୁ ଶେଷ ଆଉ ଗୋଟିଏ ମନର କଥା ଆମେ ଶୁଣିବାକୁ ଚାହୁଁଛୁ। ଆପଣ ହୃଦୟରେ ଜଣକୁ ନିଜର ସବୁ କିଛି ଭାବିଥିଲେ, ବର୍ତ୍ତମାନ ଆପଣ ଅନ୍ୟ ଏକ ଦଳକୁ ଆସିଛନ୍ତି। ବାଧ୍ୟବାଧକତାରେ ଆସିଥାନ୍ତୁ କିମ୍ବା କିଛି ଗୋଟେ ନିଜର ଆତ୍ମସମ୍ମାନକୁ ଜଗିବା ପାଇଁ ଆସିଥାନ୍ତୁ, ଆପଣଙ୍କ ପ୍ରକୃତରେ ଆତ୍ମା କଣ କହୁଛି?
ଦେଖ, ଆତ୍ମା କହିବାଟା ଫାଇନାଲ କରିବାଟା ନିଜର ମନର କଥା। କାହାକୁ କୋଉଟା ଯଦି ବାଧିବ, ସେ ଜାଗାକୁ ତ ଛାଡ଼ିକିରି ପଳେଇବ, ସେଥିରେ ତ ଆଉ କିଛି ନାହିଁ ନା। ମାନ ସମ୍ମାନ ଯେଉଁଠି ନାହିଁ ସେଠିରେ ଆଉ ସେଠି ରହିବାଟା ଠିକ ନୁହେଁ। ଯେଉଁଠି ଆମକୁ ସ୍ୱାଗତ କରୁଛନ୍ତି ସେଠି ଯିବାଟା ଭଲ।
ଧନ୍ୟବାଦ ତ୍ରିପାଠୀ ବାବୁ। ଆମ ସହିତ ଥିଲେ ଜଣେ ପୂର୍ବତନ ଝାରସୁଗୁଡ଼ା ଜିଲ୍ଲା ଜେନେରାଲ ସେକ୍ରେଟାରୀ ବିଜେଡିର ପ୍ରମୋଦ ତ୍ରିପାଠୀ ବାବୁ, ଯିଏକି ଆଜି ଆମ ସହିତ ବସିଲେ, ତାଙ୍କର ମନର କିଛି ଖୋଲା କଥା କହିଲେ। ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଏତିକି ଆଶା ରଖିବା ଯେ କି ଜଣେ ବିଜେଡିର ଏତେ ତୁଙ୍ଗ ନେତା ହେଇକି ଆଜି ବାଧ୍ୟ ହେଇକି ସେ ବିଜେପିକୁ ଗଲେ, ତ ତାଙ୍କ ମନରେ ଯୋଉ କୋହ ଥିଲା, ସେ କୋହଟାକୁ ବୁଝିବାକୁ ଅସମର୍ଥ ହେଲେ ଝାରସୁଗୁଡ଼ା ଜିଲ୍ଲାର ତୁଙ୍ଗ ନେତାମାନେ। ସେମାନେ କିଛି ଚାଟୁକାରିତାଙ୍କୁ ନେଇକି ବୋଧେ ବିଜେଡିକୁ ଆଗକୁ ବଢେଇବା ପାଇଁ ଭାବିଥିବା ଯାହା କହିଛନ୍ତି ପ୍ରମୋଦ ତ୍ରିପାଠୀ ବାବୁ। ତେବେ ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ବିଜେଡିକୁ ଛାଡି ବିଜେପିରେ ଜଏନ କରିଥିବା ପ୍ରମୋଦ ତ୍ରିପାଠୀ ବାବୁ ଗଲା ପରେ ଆଗାମୀ ଦିନରେ ଝାରସୁଗୁଡ଼ା ବିଜେଡିର କଣ ଅସ୍ତିତ୍ୱ ରହୁଛି, କିଭଳି ଭାବେ ସେ ଭୋଟ ଇଲେକ୍ସନରେ ଜିତି ପାରୁଛି, ତାହା ଆଗକୁ ନିଶ୍ଚିତ ଭାବେ ସମୟ କହିବ। କିମ୍ବା ପ୍ରମୋଦ ତ୍ରିପାଠୀ ବାବୁ ବିଜେପିକୁ ଗଲା ପରେ ବିଜେପିର ଆଗାମୀ ଭବିଷ୍ୟତ ଝାରସୁଗୁଡ଼ାରେ କଣ ରହିବ, ତାହା ମଧ୍ୟ ନିଶ୍ଚିତ ଭାବେ ଦେଖିବା ଆମ ସମସ୍ତଙ୍କ ପାଇଁ ବାକି ରହିଛି। ତେବେ ଆଜି ପାଇଁ ଏତିକି, ନମସ୍କାର।